2019 ମସିହା ସାଧାରଣ ନିର୍ବାଚନ ସମଗ୍ର ଦେଶରେ ଚର୍ଚ୍ଚା ପାଲଟିଥିଲା ଆସିକା ଲୋକସଭା ସାଂସଦ ପ୍ରାର୍ଥିନୀଙ୍କୁ ନେଇ। ହଠାତ୍ ପଲ୍ଲୀରୁ ଦିଲ୍ଲୀକୁ ଟିକେଟ୍ ମିଳିଲା ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ସାଧାରଣ ମହିଳାଙ୍କୁ। ବିଜେଡି ସୁପ୍ରିମୋଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ତାଙ୍କ ପ୍ରତି ରହିଥିବା ଲୋକଙ୍କ ସମର୍ଥନ ଆଧାରରେ ସବୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରମିଳା ମାଉସୀ। ଚଳିତ ଥର ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଅନୁରୂପ ନିଷ୍ପତ୍ତି ନେଇଛି ବିଜେଡି। ପୁରୁଖାଙ୍କ ସ୍ଥାନରେ ଟିକେଟ୍ ମିଳିଛି ଗରିବ ଓ ଖଟିଖିଆଙ୍କୁ। ୱାର୍ଡ ନମ୍ବର 29ରେ ଏ ରାଜୁ ନାମକ ଜଣେ ଚାହା ଦୋକାନୀଙ୍କୁ ଦଳ କରିଛି କର୍ପୋରେଟର ପ୍ରାର୍ଥୀ। ରାଜୁଙ୍କର ଛୋଟିଆ ଚାହା ଦୋକାନଟିଏ ରହିଛି। ତେବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବାରୁ ତାଙ୍କ ଚାହା ଦୋକାନକୁ ସମ୍ଭାଳୁଛନ୍ତି ରାଜୁଙ୍କ ବୁଢ଼ୀ ମା। ନିଜ ଜନସମ୍ପର୍କ ଓ ଶଙ୍ଖଚିହ୍ନ ପ୍ରତି ଲୋକଙ୍କର ଥିବା ଶ୍ରଦ୍ଧାକୁ ଆଧାର କରି ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ରାଜୁ।
ଲୋକମାନଙ୍କର ସମର୍ଥନ ମୋ ପ୍ରତି ବର୍ତ୍ତମାନ ସୁଦ୍ଧା ଯେତିକି ମୁଁ କରିଛି, ଡୋର୍ ଟୁ ଡୋର୍ ବୁଲିଛି, ଲୋକମାନେ ଭଲ ମୋ ପ୍ରତି ସ୍ନେହ ଅଛି ଏବଂ ଭଲ ସମର୍ଥନ ମଧ୍ୟ ଦେଉଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ନିଶ୍ଚୟ ମୁଁ ବିଜୟ କରିବି ବୋଲି।
କେବଳ ଏ ରାଜୁ ନୁହନ୍ତି, ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା ୱାର୍ଡ ନମ୍ବର 8ରେ ଲାଲମୋହନ ଟୁଡୁଙ୍କୁ ପ୍ରାର୍ଥୀ କରିଛି BJD। Chandrasekharpur housing board colony ନିକଟ ରାଧାକୃଷ୍ଣ ବସ୍ତିରେ ଝୁମ୍ପୁଡ଼ି ଘରେ ରହୁଥିବା ଲାଲମୋହନ ଜଣେ ରାଜମିସ୍ତ୍ରୀ। ଆଶ୍ଚର୍ଯ୍ୟକର କଥା, ଲାଲମୋହନଙ୍କ ପାଖରେ ନିଜର ମୋବାଇଲ ଖଣ୍ଡିଏ ମଧ୍ୟ ନାହିଁ। ତାଙ୍କ ଭଳି ଜଣେ ଦିନ ମଜୁରିଆକୁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
ନବୀନ ବାବୁ ଟିକେଟ୍ ଦେଇଛନ୍ତି ଭୋଟ ପାଇଁ। ବୁଲି ବୁଲି ଭୋଟ ମାଗୁଛି। ଘର ଲୋକମାନେ ଦେବା ପାଇଁ କହୁଛନ୍ତି ଆଉ।
ଚଳିତ ନିର୍ବାଚନରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛି ବିଜେଡି। ପ୍ରତିଶ୍ରୁତିକୁ ରକ୍ଷା କରି ନିର୍ବାଚନରେ 50% ସ୍ଥାନ ସଂରକ୍ଷଣ କରାଯାଇଛି। ଚଳିତ ପୌର ନିର୍ବାଚନରେ ଅନେକ ନୂଆ ମୁହଁଙ୍କୁ ଦେଖିବାକୁ ମିଳିଛି। ଏଭଳି ଜଣେ ପ୍ରାର୍ଥିନୀ ହେଉଛନ୍ତି 62 ନମ୍ବର ୱାର୍ଡର ଚାରୁଲତା ସାମନ୍ତରାୟ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶର ଧାରାକୁ ଆଧାର କରି ସେ ଲୋକଙ୍କୁ ଭେଟୁଛନ୍ତି।
ଲୋକମାନେ ବହୁତ ମୋତେ ସହଯୋଗ କରୁଛନ୍ତି। କୁନ୍ଦେଇ, ତମେ ଆମକୁ ଆମର ଏଇଟା କରିଦେବ, ମୋତେ ଡିମାଣ୍ଡ ବି କରୁଛନ୍ତି। କୁନ୍ଦେଇ, ତମେ ଆସିଲେ ଆମର ଏଇଟା କରିଦେବ, ସେଇଟା କରିଦେବ, ଭାଇ ତମର ଏଇଟା କରିଛନ୍ତି, ଏଇଟା ଆମର ଅଧୁରା ଅଛି। ତାଙ୍କ ଅଧୁରା ସ୍ୱପ୍ନକୁ ମୁଁ ସବୁ ପୂରଣ କରିବାକୁ ମନସ୍ଥ କରିଛି।
କେବଳ ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ବିଜେଡି ଏଭଳି ଲୋକଙ୍କୁ ଟିକେଟ୍ ଦେଇ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛି, ଯାହା ଅନ୍ୟ ସବୁ ରାଜନୈତିକ ଦଳ ପାଇଁ ଏକ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।